ବିଷୟରେ ସରପଞ୍ଚକୁ କହିଥିଲେ?
ହଉ ଆଜ୍ଞା, ସେ ଆସି ଦେଖିଲେ, ବିଚାର କରୁନାହାନ୍ତି ଆଜ୍ଞା।
ସରପଞ୍ଚ ଶୁଣୁନାହାନ୍ତି?
ନାଇଁ ଆଜ୍ଞା, କେହି ଗୋଟେ ଶୁଣୁନାହାନ୍ତି। ଆମେ କାଦୁଅରେ ହଇରାଣ ହେଉଛୁ। ଏଇ ଗୋଟେ କାମ ଜଲ୍ଦି କର ଆଜ୍ଞା।
ଦର୍ଶକ ବନ୍ଧୁ, ଦେଶ ପାଳୁଛି 77ତ୍ତମ ସ୍ୱାଧୀନତା ଦିବସ, ହେଲେ ଏଠି ଆମକୁ ଲାଗୁଛି ପରାଧୀନ ଭଳି। କାହିଁକି ନା ଏଠି ରାସ୍ତା ସାଜିଛି ମୃତ୍ୟୁର କୂଳ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ରାସ୍ତା ଉପରେ ଆଉ ଦେଖନ୍ତୁ କିଭଳି ଅବସ୍ଥାରେ ଏହି ରାସ୍ତାର ଲୋକମାନେ ଯାତାୟାତ କରୁଛନ୍ତି। ଆଉ ଟିକେ ଭଲ କରି ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ କିଭଳି ଦୟନୀୟ ଅବସ୍ଥାରେ ଏଠାକାର ଲୋକେ ଯାତାୟାତ କରୁଛନ୍ତି। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମୌଳିକ ସୁବିଧା ହୋଇଥିବା ବେଳେ ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ଏମାନଙ୍କୁ ମିଳିନାହିଁ ଖଣ୍ଡେ ଭଲ ରାସ୍ତା। ଏଠି ରାସ୍ତା ସାଜିଛି ମୃତ୍ୟୁର କୋଳ। ବର୍ଷା ଦିନ ଆସିଲେ ଏମାନେ ଘରୁ ବାହାରିବା କଷ୍ଟ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ମୁଳୁଗାଁ ପଞ୍ଚାୟତରେ। ଏହି ମୁଳୁଗାଁ ପଞ୍ଚାୟତର 4 ନମ୍ବର ୱାର୍ଡରେ ଥିବା ମୁକୁଙ୍ଗା ଅଙ୍ଗନବାଡ଼ି ଖଠାରୁ କେନାଲ ବନ୍ଧ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସାଜିଛି ମୃତ୍ୟୁର କୋଳ। ଏହି ରାସ୍ତା ଉପରେ ଯାତାୟାତ କରିବା ଲାଗି ଅନେକ ଲୋକ ନିର୍ଭର କରିଥାନ୍ତି। ହେଲେ ଏହି ରାସ୍ତା ମୃତ୍ୟୁର କୋଳ ସାଜି ପଡ଼ି ରହିଥିବା ବେଳେ ଲୋକମାନେ ଯାତାୟାତ କରିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ସମୟ ଆସିଲେ ଅନେକ ନେତା ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନିର୍ବାଚନ ସରିଗଲା ପରେ ତାଙ୍କ ପ୍ରତିଶ୍ରୁତି ପାଲଟୁଛି ପ୍ରତାରଣା। ଏଠାରେ ପ୍ରଶ୍ନ ଉଠୁଛି, ଗମନାଗମନର ସୁବିଧା ଲାଗି ସରକାରଙ୍କ ପକ୍ଷରୁ ପ୍ରଚୁର ପରିମାଣର ଅର୍ଥ ଯୋଗାଇ ଦିଆଯାଉଥିବା ବେଳେ ଏହି ରାସ୍ତାକୁ କାହିଁକି ନବୀକରଣ କରାଯାଉନାହିଁ? ବାସ୍ତବରେ ରାଜନୈତିକ ଚକ୍ରବ୍ୟୁହରେ ରାସ୍ତାର ନବୀକରଣ ହୋଇପାରୁନାହିଁ ନା ଆଉ କିଛି ରହସ୍ୟ? ଦେଖାଯାଉ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ଏହାପରେ କେଉଁଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
କହିଲ ଆପଣଙ୍କ ନାଁ?
ସୁର ଖୁଣ୍ଟି ଆଜ୍ଞା। ଆଉ ଏପଟେ ଆମେ ଯାଇପାରୁନୁ ଆଉ ପୁରା କାଦୁଅ, ଆଠିଏ କାଦୁଅ।
କ'ଣ ହେଇଛି?
ଆଉ ଏପଟେ ସବୁ ଘର ଅଛି ସବୁ ଆଜ୍ଞା, ଆଉ ଆମେ ପୁରା ହଇରାଣ ହେଉଛୁ।
କେତେ ଘର ଅଛନ୍ତି ସେଠି?
ହଉ, ସେଠି 5-6 ଘର ଅଛନ୍ତି ସେପଟେ।
ଇଏ କାମ ହେଇନି ରାସ୍ତା ନା କି?
ନାଇଁ ଆଜ୍ଞା, ଏମିତି ଅବସ୍ଥାରେ ପଡ଼ୁଛି, ଆମେ ବଡ଼ ହଇରାଣ ହେଉଛୁ, ଆଉ ଯାଇପାରୁନୁ ତଳି ନେଇକରି।
ଏଟା କେଉଁ ପଞ୍ଚାୟତ?
ଏଇଟା ମୁରୁଗା ପଞ୍ଚାୟତ ଆଜ୍ଞା। ଏଇଟା 4 ନମ୍ବର ଆମର ଗୌରୀସାହି 4 ନମ୍ବର ମୁରୁଗା ମାଲ।
ଏ ବିଷୟରେ କାହାକୁ କହିଛନ୍ତି ରାସ୍ତା ମରାମତି କରିବା ପାଇଁ?
ନାଇଁ ଆଜ୍ଞା, କେହି ଶୁଣୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଆମେ କହୁଛୁ, କେହି ଶୁଣୁନାହାନ୍ତି, ଆଉ ପଳେଇ ଯାଉଛନ୍ତି ଆଉ ଦେଖିକରି। ଆଉ ତା ବିଚାର ତମେ ଜଲ୍ଦି କର ଏଇଟା।
ତମ ନାଁ କ'ଣ କହିଲେ?
ମାନେ ସାଗର ପରିଡ଼ା।
କ'ଣ ଏଇ ଯେଉଁ ରାସ୍ତା କାଦୁଅ ରାସ୍ତା ହେଇଛି କ'ଣ?
ଆଜି ତ 5 ବର୍ଷ ହେଲା ରାସ୍ତା କାମ ହେଇପାରୁନି। ସରପଞ୍ଚ ଗୋଟେ ଆସିଥିଲେ ଜଣେ, ତାଙ୍କ ପରେ ଆଉ ଜଣେ ଆସିଲେ, ତ ରାସ୍ତା କାମ ହେଇପାରୁନି। ଏମିତି କାଦୁଅ ଫାଦୁଅ, ଘରୁ ଗାଡ଼ି ବି ବାହାରୁନି, ବହୁତ ଅସୁବିଧା ହେଉଛି। ତ 7-8 ଘର ଆମେ ଏଠି ଅଛୁ, ବହୁତ ଅସୁବିଧାରେ ଆମେ ଚାହୁଁଛୁ।
ନିର୍ବାଚନ ବେଳେ ନେତାମାନେ ଆସୁଥିବେ ଆପଣଙ୍କ କତିକି?
ହଁ, ସମସ୍ତେ ଆସିଥିଲେ, ଫଟୋ ଫଟୋ ଉଠେଇ ନେଲେ, ସମସ୍ତେ ସାନ୍ତ୍ୱନା ଦେଲେ ବି କାମ ହେବ ବୋଲି, ତ କେହି ଶୁଣୁନାହାନ୍ତି କହିଲା ବେଳକୁ।
କେହି ଶୁଣୁନାହାନ୍ତି ଆଜ୍ଞା, ଆଉ କ'ଣ କରିବା?
ନିର୍ବାଚନ ବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆସିଲା ପରେ ରାସ୍ତା କାମ ସବୁ କରିଦେବୁ, ଆପଣ ଯାହା ଦୁଃଖ ସୁଖ ସବୁରେ ଆମେ ସେୟାର କରିବୁ। କିନ୍ତୁ କେଉଁଥିରେ ବି ସାଥ ଦେଲେନି, ତ ରାସ୍ତା କାମ କିଛି ବି ହେଲାନି ଆମର। ଆମେ ଏମିତି କାଦୁଅରେ ପଡ଼ିଛୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛୁ ଯେ ଆମ ସରପଞ୍ଚ ଆଉ ସରକାର ମିଶିକିରି ଆମ ରାସ୍ତା କାମଟା କରିଦିଅନ୍ତୁ, ଖୁସି ହେବୁ।
ପରିଚୟ ଦେଲେ?
ମୁଁ ବିଜୟ କୁମାର ବେହେରା।
ପଞ୍ଚାୟତ?
ପଞ୍ଚାୟତ ମୁଳୁଗାଁ।
ଯେ ଏଇ ଯେଉଁ କାଦୁଅ ରାସ୍ତା ହେଇଛି, କେତେ ବର୍ଷ ହେଲା ଏମିତି ରହିଲାଣି?
ଇଏ ଦେଶ ସ୍ୱାଧୀନ ହେଲାଠୁ ଏମିତି ରହିଛି ଆଉ। ଦେଶ 77 ବର୍ଷ ହେଲା ସ୍ୱାଧୀନ ହେଲାଣି, ହେଲେ ଆମେ କିନ୍ତୁ ପରାଧୀନ ଭଳି ଆମକୁ ଲାଗୁଛି। ଆମେ 300 ଲୋକ ଏ ଗାଁରେ ବସବାସ କରୁଛୁ। ହେ ଦେଖନ୍ତୁ କି ରାସ୍ତା କେମିତି ହେଇଛି ଆଉ କିଭଳି ଭାବରେ ଆମେ ଯିବା ଆସିବା କରୁଛୁ ଏଥିରେ। ପ୍ରଶାସନକୁ ଜଣେଇଲେ ବି କିଛି ଲାଭ ନାହିଁ।
କାହାକୁ କହିଥିଲେ?
ହଁ, ସରପଞ୍ଚକୁ ଜଣେଇଛୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ପଇସା ଆସିଲେ ଦେବି।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଇଏ ରାସ୍ତାଟା ହେଇଗଲା ଆମେ ଉପକୃତ ହେବୁ ଆଉ।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.